ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ଚିକେନ୍ ଲଲିପପ୍ର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲ୍ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଜଣେ ଭିଉଅର୍ସ କହିଥିଲେ କି ଚିକେନ୍ ଲଲିପପ୍ର ରେସିପି ଆଣିବା ପାଇଁ, ଘରେ କେମିତି ସହଜରେ ତିଆରି ହେବ ହୋଟେଲ ରେଷ୍ଟୁରାଣ୍ଟ ପରି ସ୍ୱାଦ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିକେନ୍ ଲଲିପପ୍ ତିଆରି କରିବା ପାଇଁ ଆମକୁ ଏଠି ଦରକାର ଚିକେନ୍। ମୁଁ ଅଧ କେଜିରୁ ଟିକେ ଅଧିକ ହେବ ଚିକେନ୍ ନେଇଛି। ମୁଁ ଏଠି ସବୁ ଲେଗ୍ ପିସ୍ ଗୁଡ଼ିକ ନେଇଛି। ଆପଣ ଯେଉଁଠୁ ଚିକେନ୍ କିଣୁଛନ୍ତି, ସେମାନଙ୍କୁ କହିଲେ ଚିକେନ୍ ଲଲିପପ୍ର ସାଇଜ୍ରେ ଚିକେନ୍ କାଟିବାକୁ, ତ ସେମାନେ କାଟି ଦେଇଥାନ୍ତି। ମୁଁ ମଧ୍ୟ ସେମାନଙ୍କୁ ଏମିତି ଚିକେନ୍ ଲଲିପପ୍ ସାଇଜ୍ରେ କାଟି କହିଥିଲି। ତ ଏବେ ଆମେ ୟାକୁ ମ୍ୟାରିନେଟ୍ କରିନେବା। ତା ପାଇଁ ଏଠି ମୁଁ ନେଇଛି ମଇଦା 4 ଟି ସ୍ପୁନ୍, କର୍ଣ୍ଣଫ୍ଲୋର୍ ନେଇଯିବା 2 ଟି ସ୍ପୁନ୍। ଯେତିକି ମଇଦା ନେଉଛନ୍ତି, ତା'ର ଭାଗେ କର୍ଣ୍ଣଫ୍ଲୋର୍ ନିଅନ୍ତୁ। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ଆପଣ କେତେ ପରିମାଣରେ ଚିକେନ୍ ନେଇଛନ୍ତି, ତ ସେଇ ହିସାବରେ ଆପଣ ହଳଦୀ ପାଉଡ଼ର ନେଇପାରିବେ। ଅଦା ରସୁଣ paste 3 teaspoon, red chilli powder half teaspoon. ଏଠି ରାଗ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଦୁଇଟି ଅଣ୍ଡା। ମୁଁ ଏଠି 1 କିଲୋରୁ ଟିକେ କମ୍ ହେବ, ସେତିକିରେ ମୁଁ ଏଠି ଦୁଇଟି ଅଣ୍ଡା ନେଇଛି। ଆପଣ ଯଦି ଚାହିଁବେ, ଗୋଟାଏ ଅଣ୍ଡା ମଧ୍ୟ ନେଇପାରିବେ। ସୋୟା ସସ୍ 1 ଟି ସ୍ପୁନ୍। ଅଳ୍ପ ଟିକେ ଫୁଡ଼୍ କଲର୍ ନେଇଯିବା। ଫୁଡ଼୍ କଲର୍ ଏଠି ଅପସନାଲ୍, ଆପଣ ଯଦି ଚାହିଁବେ ୟାକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଦେବା ଗୋଲମରିଚ ପାଉଡ଼ର 1/4 ଟି ସ୍ପୁନ୍, ଗୋଟାଏ ଲେମ୍ବୁ ଜୁସ୍। ଏଠି ଧ୍ୟାନ ରଖନ୍ତୁ, ଲେମ୍ବୁ ଦେଲା ସମୟରେ ଏଥିରେ ଯେମିତି ମଞ୍ଜି ନ ପଡ଼ିବ। ଯଦି ମଞ୍ଜି ପଡ଼ିଯାଇଛି, ତାହେଲେ ତାକୁ କାଢ଼ି ନିଅନ୍ତୁ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଏଠି ଲୁଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆପଣ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଏଠି ମୁଁ 1 କିଲୋରୁ ଟିକେ କମ୍ ହେବ ଚିକେନ୍ ନେଇଛି, ତ ଏଇଠି ସେହି ପରିମାଣରେ ମୁଁ ମସଲା ଗୁଡ଼ିକ ନେଇଛି। ଆପଣ ଯଦି ଅଧିକ ଚିକେନ୍ ନେଉଛନ୍ତି, ତାହେଲେ ଏହି ସବୁ ମସଲାର ପରିମାଣ ଟିକେ ବଢ଼େଇ ନିଅନ୍ତୁ। ଯଦି କମ୍ ନେଉଛନ୍ତି, ତାହେଲେ ଟିକେ କମ୍ କରନ୍ତୁ। ଏବେ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ତ ଏବେ ଆମେ ୟାକୁ କଭର୍ କରିନେବା ଆଉ ଅଧଘଣ୍ଟା ପାଇଁ ୟାକୁ ଘୋଡ଼ାଇ ରଖିନେବା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଜଲ୍ଦି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି 10ରୁ 15 ମିନିଟ୍ ୟାକୁ ଘୋଡ଼ାଇକି ରଖନ୍ତୁ। ଏବେ ଏଠି ୟାକୁ ମୁଁ ଘୋଡ଼ାଇ ନେଉଛି। ଘୋଡ଼ାଇକି ୟାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଏଇଠି ଦେଖନ୍ତୁ, ମୁଁ ୟାକୁ କାଢ଼ି ନେଇଛି। ଏବେ ଆମେ ୟାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ୟାକୁ ଫ୍ରାଏ କରିନେବା। ଫ୍ରାଏ କଲା ସମୟରେ ଏଠି ଏଇ ଯେଉଁ ଚିକେନର ମାଂସ ଗୁଡ଼ିକ ଉପରକୁ ଆସିଛି, ତାକୁ ଏମିତି ତଳକୁ ଟାଣି ନେବା। ଭଲ ଭାବରେ ବେଟରଟାକୁ ଲଗେଇ ନେବା। ତାକୁ ଏମିତି ତେଲରେ ଏମିତି ସିଧା ରଖିନେବା। ଏବେ ଏଠି ମୁଁ ଗୋଟେ କଢ଼େଇରେ ତେଲ ନେଇଯାଇଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଚିକେନକୁ ଗୋଟି ଗୋଟି କରି ଦେଇଦେବା। ଚିକେନକୁ ଦେଲା ସମୟରେ ତେଲଟା ଗରମ ଥିବା ଦରକାର। ଯେତେବେଳେ ଆପଣ ଚିକେନକୁ ଦେଇସାରୁଛନ୍ତି, ତ ଗ୍ୟାସର କିମ୍ବା ହିଟରର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ ଆଉ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଚିକେନକୁ ଫ୍ରାଏ କରିନିଅନ୍ତୁ। ଏମିତି ଏଇଠି ଦେଖନ୍ତୁ, ମୁଁ ଗୋଟି ଗୋଟି କରି 4ରୁ 5ଟି ଚିକେନକୁ ଦେଇଦେଇଛି। ଏବେ ଆମେ ୟାକୁ ଫ୍ରାଏ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଗୋଟାଏ ମିନିଟ୍ ପରେ ଏବେ ଆମେ ୟାକୁ ଓଲଟାଇ ନେବା, ଯାହାଦ୍ୱାରା କି ଭଲ ଭାବରେ ଚାରିପଟରେ ଚିକେନଟା ସିଝିପାରିବ। ଓଲଟାଇ ସାରିଲା ପରେ ଗ୍ୟାସ୍ କିମ୍ବା ହିଟରର ଫ୍ଲେମ୍ଟାକୁ ଲୋରୁ ମିଡ଼ିୟମ୍ ରଖନ୍ତୁ ଆଉ ୟାକୁ ସିଝିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ଆମ ଚିକେନଟା ଭଲ ଭାବରେ ସିଝିଗଲାଣି ଆଉ କଲର୍ ମଧ୍ୟ ଭଲ ଆସିଲାଣି। ଏବେ ଆମେ ୟାକୁ ତେଲରୁ ଛାଣି ଆଣିବା ଆଉ ୟାକୁ ଆମେ ଗୋଟାଏ ପ୍ଲେଟ୍ରେ କାଢ଼ି ନେବା। ଆଉ ବାକି ଯେତେ ଚିକେନ୍ ଅଛି, ତାକୁ ମଧ୍ୟ ଏମିତି ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆଗରୁ ମୁଁ ଏତେ ସାରା ଚିକେନ୍ ଫ୍ରାଏ କରିସାରିଛି। ଏବେ ଆମେ ଏହାର ଗ୍ରେଭି ତିଆରି କରିନେବା। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ କଢ଼େଇ। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 5 ଟେବୁଲ୍ ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଇଦେବା ରସୁଣ 2 ଟି ସ୍ପୁନ୍।
ଏଠି ମୁଁ ରସୁଣକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଅଦା 1 ଟି ସ୍ପୁନ୍, ଯେତିକି ରସୁଣ ନେବେ ତା'ର ଭାଗେ ଅଦା ନେବେ। ଅଦାକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆମେ ୟାକୁ 10ରୁ 15 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଦେଇଦେବା ପିଆଜ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ପିଆଜ ଏଠି ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ପିଆଜ ଦେଇଥିଲେ ଭଲ ବାସ୍ନା ଆସିଥାଏ, ଟେଷ୍ଟ ମଧ୍ୟ ଭଲ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଲୁଣ ଦେଲା ସମୟରେ ଧ୍ୟାନ ରଖନ୍ତୁ, ମ୍ୟାରିନେଟ୍ କଲା ସମୟରେ ଆମେ ଚିକେନରେ ଲୁଣ ପକାଇଥିଲେ, ତ ସେଇ ହିସାବରେ ଆପଣ ଲୁଣ ଦିଅନ୍ତୁ। ହଳଦୀ powder half tea spoon, red chilli powder half tea spoon. ମୁଁ ଏଠି ଯେଉଁ ଚିଲି ପାଉଡ଼ର ନେଇଛି, ଏଥିରେ କଲର୍ ଆସିଥାଏ, ରାଗ ଏତେ ନଥାଏ। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ପିଆଜଟା ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଦେଇଦେବା ସସ୍। ମୁଁ ଏଠି ନେଇଛି ଟମାଟୋ ସସ୍, 8ରୁ 10 ଟି ସ୍ପୁନ୍ ଦେଇଦେବା। ଏବେ ଆମେ ୟାକୁ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ସୋୟା ସସ୍ 1 ଟି ସ୍ପୁନ୍। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ଭିନେଗାର ହାଫ୍ ଟି ସ୍ପୁନ୍। ମିକ୍ସ କରିନେବା ଭଲ ଭାବରେ। ଚିଲି ଫ୍ଲେକ୍ସ, ଆପଣଙ୍କୁ ଯଦି ରାଗ ପସନ୍ଦ ତାହେଲେ ଆପଣ ଏଥିରେ ଚିଲି ଫ୍ଲେକ୍ସ ଦେଇପାରିବେ। ମୁଁ ଏଠି ଛୋଟ ପିଲା ଛୁଆମାନଙ୍କ ପାଇଁ ତିଆରି କରୁଛି, ତ ସେଇଥିପାଇଁ ଏଠି ମୁଁ ରାଗ ଅଧିକ ଦେଉନି। ଆପଣ ଏଠି ନିଜ ହିସାବରେ ରାଗ କମ୍ ବେଶୀ କରିପାରିବେ। ଯଦି ରାଗ ପସନ୍ଦ ତାହେଲେ ଏଥିରେ ଚିଲି ଫ୍ଲେକ୍ସ ଆଡ଼୍ କରନ୍ତୁ, ଭଲ ଲାଗିଥାଏ। ଏବେ ଏଠି ଆମର ଗ୍ରେଭିଟା ରେଡ଼ି ହୋଇଗଲାଣି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖା ହେଇଥିବା ଚିକେନକୁ ଦେଇଦେବା ଆଉ ଏମିତି ଆମେ ୟାକୁ 1 କିମ୍ବା 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ କ'ଣ ହୋଇଥାଏ ନା, ସେମାନେ ନିଜେ ଚିକେନ୍ ଲଲିପପ୍ ପିସ୍ କାଟିଥାନ୍ତି, ତ ସେଥିରେ ଯେଉଁ ମାଂସ ଗୁଡ଼ିକ ବଳି ଯାଇଥାଏ ତାକୁ ବଏଲ୍ କରିଥାନ୍ତି ଆଉ ସେଥିରେ ଯେଉଁ ଚିକେନ୍ ସୁପ୍ ଗୁଡ଼ିକ ରହିଯାଇଥାଏ ସେଇ ପାଣିକୁ ଏହି ସମୟରେ ଏଡ଼୍ କରିଥାନ୍ତି। ତ ଏଥିରେ ଆମେ ପାଣି କିଛି ଏଡ଼୍ କରିବାନି, ଏମିତି ଆମେ ୟାକୁ 1 କିମ୍ବା 2 ମିନିଟ୍ ପାଇଁ କଷି ନେବା। ତାପରେ ଏଠି ଆମର ଚିକେନ୍ ଲଲିପପ୍ ରେଡ଼ି ହୋଇଯିବ। ଆପଣ ଯଦି ଘରେ ଏମିତି ଯଦି ଚିକେନ୍ ଲଲିପପ୍ ତିଆରି କରୁଛନ୍ତି, ଘରେ ଯଦି ଆପଣ ମାଂସ କାଟୁଛନ୍ତି, ତାହେଲେ ଏମିତି ସୁପ୍ ତିଆରି କରିକି ଦେଇପାରିବେ। ଏବେ ଏଠି ଆମର ଚିକେନ୍ ଲଲିପପ୍ ରେଡ଼ି ହୋଇଯାଇଛି। ଶେଷ ସମୟରେ ଏଥିରେ ଦେଇଦେବା ସ୍ପ୍ରିଙ୍ଗ ଅନିଅନ୍, ନହେଲେ ଆପଣ ଯଦି ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ଏଠି ସ୍ପ୍ରିଙ୍ଗ ଅନିଅନ୍ ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଟିକେ ଭଲ ଦେଖାଯିବା ପାଇଁ ମୁଁ ଦେଇଦେଇଛି। ଏବେ ଏଠି ଆମର ଚିକେନ୍ ଲଲିପପ୍ ରେଡ଼ି। ଏମିତି ଆପଣ ସହଜରେ ଚିକେନ୍ ଲଲିପପ୍ ଘରେ ତିଆରି କରିକି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ, ବିଲକୁଲ ହୋଟେଲ ପରି ସ୍ୱାଦ ଆସିଥାଏ। ଏମିତି ଚିକେନ୍ ଲଲିପପ୍ ଘରେ ତିଆରି କରନ୍ତୁ, ଆପଣଙ୍କ ପରିବାର ପିଲା ଛୁଆମାନଙ୍କ ସହିତ ଏନ୍ଜୟ କରନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ ଯେଉଁ ସିଲଭର ଆଲୁମିନିୟମ ଫଏଲ୍ ନେଇଛି, ତ ଏମିତି ଗୋଟେ ଛୋଟ ଖଣ୍ଡ ପିସ୍ ନେଇଯିବା ଆଉ ଏମିତି ତା'ର ଯେଉଁ ହାଡ଼ ଥାଏ ତାକୁ ଏମିତି ଦେଇକି ମୋଡ଼ି ନେବା। ତ ଏଠି ଏମିତି କରିବା ଦ୍ୱାରା ଧରିବାରେ ସହଜ ହୋଇଥାଏ ଆଉ ହାତରେ ଚିପ୍ ଚିପ୍ ଲାଗିନଥାଏ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିଥାଏ। ତ ସେଇଥିପାଇଁ ମୁଁ ଏମିତି ତିଆରି କରିନେଇଥିଲି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।